ପିଆଜ ବୋଝେଇ ଗାଡ଼ିରେ ଅଭିନବ ଉପାୟରେ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଗୁଣୁପୁର ପୋଲିସ ଏବଂ ବିଷମକଟକ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଦୁର୍ଗୀ ମୁନିଗୁଡ଼ା ରାସ୍ତାରେ ଗାଡ଼ିକୁ ଅଟକାଇ 5 କୁଇଣ୍ଟାଲ 90 କେଜି ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛି। ପ୍ରାୟ 20ଟି ବସ୍ତାରେ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ସୂଚନା ରହିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ମୋବାଇଲ, ନଗଦ 1500 ଟଙ୍କା ଏବଂ କିଛି ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍କୁ ଜବତ କରିଥିବା ବିଷମକଟକ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ କେଉଁଠୁ ଏବଂ କୁଆଡ଼େ ଯାଉଥିଲା, ତା ଉପରେ ଅଧିକ ତଦନ୍ତ କରାଯାଉଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ହେବ ବୋଲି ସୂଚନା ରହିଛି। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.